ଗୋଟେ ଆଚିଭମେଣ୍ଟ ଗୋଟେ ହାସିଲ କଲ। ଆଉ ଟିକେ ଇଣ୍ଟରେଷ୍ଟ ଦିଅ, ଯେମିତିକି ଏବେ ତ ଆମର ଡିଷ୍ଟ୍ରିକ୍ଟ ଲେଭେଲ ଅଛି, ଆଉ ଟିକେ ଆଗକୁ ବଢ, ମାନେ ଅନ୍ୟାନ୍ୟ ଜାଗାକୁ ଯାଇକି ଆଉ ଟିକେ ଇମ୍ପ୍ରୁଭ କରିକି ଗାଁର ନାଁ ରୋଶନ କର, ଆମର ଗଜପତି ଜିଲ୍ଲାର ନାଁ ବି ରୋଶନ କର। ହେଲା, ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ସହଯୋଗ ଏମିତି ସବୁବେଳେ ଆମ ସହିତ।
ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ମ୍ୟାଚରେ ଜିତିଲା ପରେ ଟ୍ରଫି ଧରି ଆସୁଛନ୍ତି ଭାଇମାନେ। ଇଏ ହେଉଛି ଆମର ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର କେରାଣ୍ଡି ପଞ୍ଚାୟତର କେରାଣ୍ଡି ଗାଁ। ଗାଁ ଲୋକମାନଙ୍କର ଯୋଉ ଉତ୍ସାହ, ନାଚ ଗୀତ କରି ବହୁତ ଖୁସି ଲାଗିଲା। ଉପର ସାହି ଏଇଟା, ଉପର ସାହି। ଏଠି କମ ସେ କମ କେତେ ଘର?
12 ଘର।
12ରୁ 15 ଘର ଅଛି। ଇଏ ହଉଛି ମଝି ସାହି। ଆପଣ ଦେଖିବେ, ଇଏ କଣ କେରାଣ୍ଡିରେ ମୁଁ ଲୋକଙ୍କୁ ଛାତ ଉପରେ ଛିଡ଼ା ରହିବା ସହ ସମାନ, ମାନେ ଏ ହାଇଟ୍ ସାଇଡ୍। ୟା ପରେ ଅଛି ଡାଉନ୍ ପୁରା। ଦେଖନ୍ତୁ, ଇଏ ପୁରା ତଳେ ଅଛି, ତା ତଳେ ମଧ୍ୟ ଆହୁରି ଗୋଟେ ସାହି ଅଛି। ସେ ସାହିଟା ତିନିଟି ସାହି। କେରାଣ୍ଡି ଗାଁରେ ଅଧିକାଂଶ ପଇଡ଼ ଗଛ ଅଛି। ପଇଡ଼ ମଧ୍ୟ ଭରି ଭରି ହେଇକି ରହିଛି, କିଏ କାଢି ନାହାନ୍ତି। ଆଉ ଭାଇଙ୍କି ପଚାରୁଥିଲୁ ଯେ ପଇଡ଼ ଯାକ ବିକୁଛନ୍ତି କି? ହଁ, ଆନ୍ଧ୍ରା ଲୋକ ଆଣିକି ଆସିକି ନେଉଛନ୍ତି। ମାନେ ଏଠି ପାଣିର ସୁବିଧା ଅଛି?
ପାଣି ତ ସୁବିଧା ନାହିଁ ଆମର ପ୍ରାୟ 6 ମାସ।
6 ମାସ ଓକେ।
ଓକେ।
ଆଉ 6 ମାସ ସମସ୍ୟା ହେଇଯାଉଛି ନାଇଁ?
ବହୁତ ଖରା ହେଲେ ପ୍ରବଳ ପାଣି ବୋଲେ ବହୁତ ଖରା ହେଲେ ନାହିଁ, ପାଣି ଶୁଖି ଯାଉଛି। ଗାଧୋଇବାର ପାଣି ବି ମିଳୁନି।
ଗାଧୋଇବା ପାଇଁ ବି ମିଳୁନି।
ମିଳୁନି।
ଅଛି। କେତେ ଲୋକ ସଂଖ୍ୟା ଥିବେ ଭାଇ ଗାଁରେ?
ଗାଁରେ 300।
300। କଣ ଚାଷ ନା ଆଉ କଣ?
ନାଇଁ, ପ୍ରାୟତଃ ଆମର ପୋଡୁ ଚାଷ କରିକି ବଞ୍ଚନ୍ତି ଏଠି।
ପୋଡୁ ଚାଷ।
ପୋଡୁ ଚାଷ।
କଣ କଣ ଲଗାନ୍ତି ଜଙ୍ଗଲରେ ପୋଡୁ ଚାଷ କରି?
ପୋଡୁ ଚାଷରେ ଜହ୍ନା, ମାଣ୍ଡିଆ, ଗାଣ୍ଠିଆ, ଏମିତି ସବୁ ଫସଲ କରନ୍ତି।
ଜହ୍ନା, ଆଉ? ଫସଲ କରନ୍ତି ନାଇଁ? ତାହେଲେ ଜଙ୍ଗଲରୁ ଯାହା କିଛି ବାହାରେ, ଜହ୍ନା ହଉ ଘାଣ୍ଟିଆ ହଉ, ସେଟା କୋଉଠି ବିକୁଛନ୍ତି ଆପଣ?
ସେଟା ଆମର ଯୋଉ ପଡୋଶୀ ଆନ୍ଧ୍ର ବୋଲି ଅଛି।
ଆନ୍ଧ୍ର।
ହଁ, ସେଠୁ ବେପାରୀ।
ଏଠି ଆନ୍ଧ୍ରା କୋଉ କେତେ ଦୂର, କେତେ କିଲୋମିଟର ପରେ ଯାଇକି ଆନ୍ଧ୍ରା ଲାଗୁ ହବ ଏଠୁ?
ଏଠି ଆମର ପ୍ରାୟ 10-15 କିଲୋମିଟର।
10।
ଆନ୍ଧ୍ର ବର୍ଡର।
କଣ ଗାଁଟା?
କୁଡୁମା ସାହି।
କୁଡୁମା ସାହି।
ହଁ।
ସେଇଠୁ ଆନ୍ଧ୍ରା ଆରମ୍ଭ ହଉଛି ନାଇଁ?
ସେଠୁ ଆନ୍ଧ୍ର।
ହଁ, ସେଇଠୁ ବେପାରୀ ଆସିକି ନଉଛନ୍ତି ନାଇଁ ବୋଲେ ଆପଣ ନେଇକି ବିକୁଛନ୍ତି ସେଠି?
ନାଇଁ, ନେଇକି ବିକୁନୁ ଆମେ। କାହିଁକି ହଁ, ଯାତାୟାତର ଯୋଉ ବସ୍ ସେବା କିଛି ନାହିଁ।
ତ ବେପାରୀ ଆସୁଛନ୍ତି ନିଜେ?
ତେଣୁ ଉଚିତ ମୂଲ୍ୟରେ ମଧ୍ୟ ଏଠି ବିକି ପାରୁନୁ।
ବିକି ଠିକ।
ହଁ।
ଭାଇ, ତମେ କୋଉଠି ପ୍ରାକ୍ଟିସ କରୁଛ ଖେଳା ଖେଳି ପାଇଁ? ଏ ଯୋଉ କ୍ରିକେଟ ଯୋଉ ଖେଳିକି ଏତେ ବଡ ପ୍ରାଇଜ ହାସିଲ କଲ, କୋଉଠି ପ୍ରାକ୍ଟିସ କରୁଛ?
ସାର୍, ଆମର ତ ପ୍ରାକ୍ଟିସ ଗାଁରେ ତ କିଛି ପ୍ରାକ୍ଟିସ ନାହିଁ।
ନାଇଁ।
ଯେହେତୁ ଆମେ କଲେଜ ସ୍କୁଲ ପାଠ ପଢୁଛୁ ପିଲା, ଆମେ ଯୋଉ ପଢୁଛୁ, ସେଇଠି ଆମର ପ୍ରାକ୍ଟିସ ରହୁଛି। କଲେଜ ଆମର ମାନେ ପାଠ ପଢିଲା ଯେତିକି ଆମେ ପ୍ରାକ୍ଟିସ କରିକି ହଁ।
ପ୍ରାକ୍ଟିସ କରିକି ହ୍ୟାବିଟ ଅଛି, ତାକୁ ନେଇକି ୟୁଟିଲାଇଜ
ତାକୁ ନେଇକି ଆମେ ୟୁଟିଲାଇଜ କରିକିନା ଖେଳୁଛୁ କ୍ରିକେଟ।
ଆମେ ଆଜି ଏଇଥିପାଇଁ ଖୁସି ମନାଉଛୁ ଯେ ଆମ ଗାଁରେ କ୍ରିକେଟ ଖେଳିବା ପାଇଁ କୌଣସି ଜମି ନାହିଁ। ଆମ ଗାଁ ଛୋଟିଆ ଗାଁ, ତେଣୁ ଆଜି କ୍ରିକେଟ ଖେଳରେ ଆମେ ଜିରାଙ୍ଗଠାରେ ହୋଇଥିଲା, ରାମଗିରିକି ହରେଇ ଆମେ ବିଜୟ ହାସଲ କଲୁ। ଟ୍ରଫି ନେଇକି ଗାଁକୁ ଗଲୁ। ଗାଁ ଲୋକମାନେ ସମସ୍ତେ, ମା ବାପା ଭାଇ ଭଉଣୀମାନେ ଖୁସିରେ ଆଜି ଆମେ ଝୁମି ଉଠିକି ନାଚ ଗୀତ କରୁଛୁ। ଯେଉଁ ସମୟରେ ଆମକୁ କ୍ରିକେଟ ଖେଳିବା ପାଇଁ କିଛି ସମୟ ମିଳେ କଲେଜ ସ୍କୁଲରେ, ସେ ସମୟରେ ଆମେ ଖେଳିକି ପ୍ରାକ୍ଟିସ୍ କରି ଆଜି ଆମେ ଆମର ନିଜର ପ୍ରତିଭା ବା ସ୍କିଲ୍ ଦେଖେଇକି ଆମେ ବିଜୟ ହାସଲ କଲୁ। ଆଜ୍ଞା, ଆମେ ବଣ ପର୍ବତରେ ରହିବା ଲୋକ। ହୁଏତ ଆମ ପାଖରେ ଧନ ସମ୍ପତ୍ତିର ଅଭାବ ରହିପାରେ, କିନ୍ତୁ ଆମେ ଯେଉଁ ଜିନିଷରେ ଚେଷ୍ଟା କରୁ, ତାକୁ ପ୍ରାଣ ବଳେ କୌଶଳେ ଉଦ୍ୟମ କରି ଆମେ ହାସିଲ କରିବା ପାଇଁ ଚେଷ୍ଟା କରୁ ଆଉ ହାସିଲ ମଧ୍ୟ କରିକି ଦେଖେଇଲୁ। ଇଏ ଦେଖନ୍ତୁ, ଏ ଗୋଟେ କପ୍ ନେଇକି ଆସିଲୁ, ଆମ ଗାଁ ପାଇଁ ଗୌରବ। ତେଣୁ ଆମ ଗାଁର ମା, ବାପା, ଭାଇ, ଭଉଣୀ, ଆମର ଯେତିକି ଛୋଟ ଛୋଟ ଛୁଆଠାରୁ ଆରମ୍ଭ କରି ସମସ୍ତେ ଖୁସିରେ ନାଚ ଗୀତ କରିକି ମୌଜ ମଜଲିସ କରୁଛୁ। ଇଏ ହେଉଛି ଆମ ଗାଁ ପାଇଁ ଗୌରବ।